ଅନିଶ୍ଚିତତା ମଧ୍ୟରେ ମେଟ୍ରୋର ସ୍ୱପ୍ନ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଉପରେ ରୋକ୍। 1 ଏପ୍ରିଲ 2023ରେ ସ୍ୱପ୍ନର ମୂଳଦୁଆ ପଡ଼ିଥିଲା। 4 ଏପ୍ରିଲ 2026ରେ ସ୍ୱପ୍ନ ଚୁରମାର ହୋଇଯାଇଛି। 3 ବର୍ଷରେ ବଦଳିଗଲା ପୁରା ଚିତ୍ର। 1 ଏପ୍ରିଲ 2023ରେ ଓଡ଼ିଶା ଦିବସ ଅବସରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଘୋଷଣା କରିଥିଲେ। ଅକ୍ଟୋବର 2023ରେ ପ୍ରଥମ ପର୍ଯ୍ୟାୟ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ମିଳିଲା। ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ 26 କିଲୋମିଟର ରାସ୍ତା ପାଇଁ ପ୍ରାୟ 6225 କୋଟି ଟଙ୍କାର ବଜେଟ୍ ରଖାଯାଇଥିଲା। 1 ଜାନୁଆରୀ 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କଲେ ଏବଂ 4 ବର୍ଷ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହେଲା। ଜୁନ୍ ଜୁଲାଇ 2025ରେ ଓଡ଼ିଶାରେ ନୂଆ ସରକାର ଆସିବା ପରେ ପୁରୁଣା ଟେଣ୍ଡରଗୁଡ଼ିକୁ ରଦ୍ଦ କରିଦିଆଗଲା। ପ୍ରକଳ୍ପର ନୂଆ ଡିଜାଇନ୍ ପ୍ରସ୍ତୁତ କରିବାକୁ ସରକାର ନିଷ୍ପତ୍ତି ନେଲେ। 31 ମାର୍ଚ୍ଚ 2026ରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିଧାନସଭାରେ ସୂଚନା ଦେଲେ ଯେ କମ୍ ଯାତ୍ରୀ ହେବା ଆଶଙ୍କା ଏବଂ ବୈଷୟିକ ଯାଞ୍ଚ ପାଇଁ ପ୍ରକଳ୍ପକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଗଲା। ମେଟ୍ରୋ ପ୍ରକଳ୍ପର ବର୍ତ୍ତମାନ ଡିଜାଇନକୁ ସ୍ଥଗିତ ରଖାଗଲା। ଦିଲ୍ଲୀ ମେଟ୍ରୋ ସହ ହୋଇଥିବା ଚୁକ୍ତିକୁ ରଦ୍ଦ କରାଗଲା। ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥିବା 273.51 କୋଟି ଟଙ୍କାକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ବର୍ତ୍ତମାନ ସ୍ଥିତିରେ ମେଟ୍ରୋ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ, କିନ୍ତୁ ଏହାକୁ ବର୍ତ୍ତମାନ ପାଇଁ ଅଟକାଇ ଦିଆଯାଇଛି। ସରକାର ଏବେ କେବଳ ମେଟ୍ରୋ ନୁହେଁ, ବରଂ ସମଗ୍ର ସହର ପାଇଁ ଏକ ସୁସ୍ଥାୟୀ ସହରୀ ପରିବହନ ଯୋଜନା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରକଳ୍ପ ସ୍ଥଗିତ ରଖିବା ପଛରେ ଅନେକ କାରଣ ରହିଛି। ପ୍ରଥମ, ଯାତ୍ରୀ ସଂଖ୍ୟା। ସରକାରଙ୍କ ଅନୁସାରେ ବର୍ତ୍ତମାନର ରୁଟ୍ରେ ଆଶା ଅନୁଯାୟୀ ଯାତ୍ରୀ ହେବେ ନାହିଁ, ଯାହାଦ୍ୱାରା ପ୍ରକଳ୍ପଟି ଆର୍ଥିକ କ୍ଷତି ସହିପାରେ। ସେହିପରି କେନ୍ଦ୍ର ସରକାରଙ୍କ ମେଟ୍ରୋ ନୀତି ଅନୁସାରେ ଏହାର ପୁନଃ ସମୀକ୍ଷା ଆବଶ୍ୟକତା ରହିଛି। ଏହା ସହିତ କେବଳ ମେଟ୍ରୋ ଅପେକ୍ଷା ବସ୍ ଏବଂ ଅନ୍ୟାନ୍ୟ ପରିବହନ ସେବାକୁ ମିଶାଇ ଏକ ଉନ୍ନତ ବ୍ୟବସ୍ଥା କରିବାକୁ ସରକାର ଚାହୁଁଛନ୍ତି। ଏସବୁ ଭିତରେ ଭୁବନେଶ୍ୱର ଏବଂ କଟକବାସୀଙ୍କ ମେଟ୍ରୋ ସ୍ୱପ୍ନ ଏବେ ଅନିଶ୍ଚିତ ଭିତରକୁ ଠେଲି ହୋଇଯାଇଛି।
ମେଟ୍ରୋ ପ୍ରକଳ୍ପ ଆରମ୍ଭ ହେଇଥିଲା କ'ଣ ନା ୟା ଦ୍ୱାରା ମଧ୍ୟ ଖାଲି ଯେ ଲୋକମାନଙ୍କର ଗମନାଗମନ ସୁବିଧା ହେବନି, ଯେଉଁମାନେ ମଧ୍ୟ ବାହାରୁ ଆସିବେ, ଭାରତର ବିଭିନ୍ନ ରାଜ୍ୟ, ପୃଥିବୀର ଅନ୍ୟ ରାଷ୍ଟ୍ରରୁ ଯେଉଁମାନେ ଆସିବେ, ଯଦି ସେମାନଙ୍କ ପାଇଁ ଗମନାଗମନ ସୁବିଧା ଦେବ, କାରଣ ସେମାନେ ଆସିବେ ଯେ ଅପେକ୍ଷା କରିବେ ଯେ ସିଟି ବସ୍ରେ ଯିବା ପାଇଁ କିମ୍ବା ପ୍ରାଇଭେଟ୍ ଯେଉଁ ଟ୍ୟାକ୍ସି, ଓଲା ଇଏରେ ଯିବା ପାଇଁ କ'ଣ, କାରଣ ତାଙ୍କର ଟାଇମ୍ is very valuable. ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ପ୍ରକଳ୍ପରେ ପ୍ରାୟ 270 କ୍ରୋର୍ସ ଆବଭ ଖର୍ଚ୍ଚ ହେଲା। ସବୁଠୁ ଭାରତର ପୁଣି ବଡ଼ କମ୍ପାନୀ ଯିଏ ଭାରତର ଯିଏ ବନେଇଛନ୍ତି ଦିଲ୍ଲୀରେ, ଆମର ଭାରତ ରାଜଧାନୀ ଦିଲ୍ଲୀରେ ଯିଏ କରି ସେଇ କମ୍ପାନୀ ପୁଣି ଆଣିଥିଲେ। କରିବା ଦ୍ୱାରା ଏଟା କ'ଣ ହେଲା, ଲୋକମାନେ ଆମେ କେତେ ବର୍ଷ ପଛକୁ ଫେରିଗଲେ। ଆମ ପାଖରେ ବର୍ତ୍ତମାନ ନାହିଁ ଯେ ଆମେ ଗୋଟେ ସହର ରାଜଧାନୀ ଓଡ଼ିଶାର, ଏଠି ଆମ ପାଖରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ, ଆମ ପାଖରେ ଗୋଟେ ମେଟ୍ରୋ ରେଲୱେ ନାହିଁ। ଏବେ ତ ଅନେକ ବୁଲେଟ ରେଲୱେ ଟ୍ରେନ୍ ଚାଲିଲାଣି, ଅନେକ ଟ୍ରେନ୍ ଚାଲିଲାଣି।
ଯୋଉଠି ଯୋଉଠି ମେଟ୍ରୋ ହେଇଛି, ସେଠି କେନ୍ଦ୍ର ସରକାରଙ୍କର ସହଭାଗିତାରେ ହେଇଛି। ଏଠି ଗତ ସରକାର ସମୟରେ ଏଠି ମେଟ୍ରୋ ପ୍ରକଳ୍ପ ପାଇଁ ଯେତେବେଳେ କଲେ, ବ୍ୟବସ୍ଥା କଲେ, ସେତେବେଳେ ସେମାନେ ଜାଣି ଶୁଣିକି କେନ୍ଦ୍ର ସରକାରଙ୍କର ସହଭାଗିତା ନ ନେଇକି ପୁରା ଷ୍ଟେଟ୍ ପ୍ଲାନ୍ରୁ କରିବେ ବୋଲି ବସିଥିଲେ ଏବଂ ମେଟ୍ରୋର ଯେଉଁ ଆଲାଇନମେଣ୍ଟ ତିଆରି ହେଇଥିଲା, ସେ ଆଲାଇନମେଣ୍ଟ ୱାଜ୍ not feasible. ତେଣୁକରି ଯେଉଁ କମ୍ପାନୀ ତିଆରି ହେଇଛି, ସେ ଗୋଟେ ଯେଉଁ କମ୍ପୋଜିଟ୍ ମୋବିଲିଟି ପ୍ଲାନ୍ ତାର ସେମାନେ ପ୍ରିପେୟାର କରୁଛନ୍ତି। ମେଟ୍ରୋ ଆଜି ତାରିଖରେ ହୁଏତ ଆମ ପାଇଁ ଏକ ସମ୍ପୂର୍ଣ୍ଣ ଲସ୍ ମେକିଂ ପ୍ରକଳ୍ପ ହେଇପାରେ, କିନ୍ତୁ ଆଗାମୀ ଦିନରେ ସେ ବାବଦରେ ସରକାର ପୁରା ଗମ୍ଭୀର ଅଛନ୍ତି, ଚିନ୍ତା ବି କରୁଛନ୍ତି। ଆଗାମୀ ଦିନରେ କ'ଣ ହେବ ସେ ବାବଦରେ ବି ସରକାର ଗୋଟେ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ହେଲା ପରେ ତାପରେ ସରକାର ତାକୁ ଆଗକୁ ନେଇକି ଚିନ୍ତା କରିବେ। ଦେଖନ୍ତୁ, ପ୍ରତିବର୍ଷ 1000 2000 କୋଟି କ୍ଷତି ହେବା ଅପେକ୍ଷା ବର୍ତ୍ତମାନ ଯୋଉ କଥା ଅଛି, ଯେତିକି ଅଛି ସେ ପ୍ରୋଜେକ୍ଟକୁ ସେତିକିକୁ ଆମେ ଷ୍ଟଲ୍ ରଖିଛୁ ଏବଂ ଅପରିଣାମଦର୍ଶୀ ନିଷ୍ପତ୍ତି ଯୋଉ ଗତ ସରକାର ନେଇଥିଲେ, ତୁରନ୍ତ ମେଟ୍ରୋ କରିବା, କେନ୍ଦ୍ର ସରକାରଙ୍କର ସହାୟତା ନ ନେଇକି କରିବା, ପୁରା ଷ୍ଟେଟ୍ ପ୍ଲାନ୍ରେ କରିବୁ ବୋଲି ଘୋଷଣା କରିବା, ଇଏ ଯୋଉ ସବୁ କଥା ଗୁଡ଼ିକ ଥିଲା, ତାକୁ ଆମେ ପ୍ରପରଲି ଆଡ୍ରେସ୍ କରିବା ଆରମ୍ଭ କରିଛୁ। ଏବଂ ତା ପାଇଁ ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଇଛି, ସେ କମିଟି ବି ଯାହା ନିଷ୍ପତ୍ତି ଦେଇଥିଲା କାଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୁରା କ୍ୟାବିନେଟ୍ ବି ସେ କଥାରେ ସହମତ ଅଛନ୍ତି ଯେ ଆମେ ଯୋଉ metro corporation, Bhubaneswar metro corporation ଯୋଉ ସଂସ୍ଥାଟି ହେଇଛି, ଯୋଉ ଏସ୍ପିଭି ହେଇଛି, ସେ ଏସ୍ପିଭି ସେମିତି ରହିବ ଏବଂ ବାସ୍ତବରେ ଏ ବାବଦରେ ଯେଉଁ କମ୍ପ୍ରିହେନ୍ସିଭ ମୋବିଲିଟି ପ୍ଲାନ୍ ଥରେ ତିଆରି ହେଲା ପରେ ସାଇଣ୍ଟିଫିକ ୱେରେ ଆମେ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଯୋଉ ମେଟ୍ରୋର ଯୋଉ ଆବଶ୍ୟକତା, ଯୋଉ ରୁଟ୍ରେ ଆବଶ୍ୟକତା, ଯୋଉ ଆଲାଇନମେଣ୍ଟର ଆବଶ୍ୟକତା ଆଗକୁ ଯୋଉ ଅନୁଯାୟୀ ପରିଲକ୍ଷିତ ହେବ ସିଟିର ଏକ୍ସପାନସନ ସାଙ୍ଗରେ, ସେ ଅନୁଯାୟୀ ଆଗାମୀ ଦିନରେ ନିଶ୍ଚିତ ଭାବରେ ମେଟ୍ରୋ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମେଟ୍ରୋ କରିକି ନିଜର ନିର୍ବାଚନୀ ଚାଲ ଖେଳିବା ଏବଂ ମେଟ୍ରୋ କରିକି ତାପରେ ସେଥିରେ ପ୍ରତିବର୍ଷ 2000 କୋଟି ଟଙ୍କା ଲସ୍ କରିବା, ଏ ଯୋଉ ପ୍ରକ୍ରିୟା ସବୁ, ଯୋଉ କଥାକୁ ଅନ୍ଦାଜ ନ କରିକି, ଯୋଉ କଥାକୁ ଅଣଦେଖା କରିକି ଗତ ସରକାର ସମୟରେ ଜବରଦସ୍ତ କରି ଖାଲି ନିର୍ବାଚନରେ ଲୋକଙ୍କୁ ଦେଖାଯାଉ ବୋଲି ସେ କଥାକୁ କରିଥିଲେ, ସେ କଥା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। କିନ୍ତୁ ଆଗାମୀ ଦିନରେ କୌଣସି ବି ସମୟରେ ସରକାର ନିଷ୍ପତ୍ତି ନେବା କିଛି ମନା ନାହିଁ। ସରକାର ଯେକୌଣସି ସମୟରେ ନିଷ୍ପତ୍ତି ବି ନେବେ।